ଖାଉଟିଙ୍କୁ କଲବଲ କରୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି। ନିକଟ ଦେଶରେ ପନିପରିବା ଏବଂ ଡାଲି ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଥିବା ବେଳେ ଅନେକ ସହରରେ ଟମାଟୋ କିଲୋ ପିଛା 160 ଛୁଇଁଲାଣି। ଖୋଦ୍ ଉତ୍ପାଦନ ସ୍ଥଳ କର୍ଣ୍ଣାଟକରେ ଟମାଟୋ କିଲୋ ପିଛା 120 ଟଙ୍କା ଟପିଗଲାଣି। ଦେଶରେ ପ୍ରାୟ ସବୁ ସମୟରେ ପେଟ୍ରୋଲ ଡିଜେଲର ଉଚ୍ଚ ଦରକୁ ନେଇ ଖାଉଟି ଅସନ୍ତୋଷ ହୋଇଥାନ୍ତି। ମାତ୍ର ଏବେ ଦେଶରେ ପେଟ୍ରୋଲ ଡିଜେଲ ଦରଠାରୁ ଅଧିକ ରହିଛି ଟମାଟୋ ଦର। ମୌସୁମୀ କାରଣରୁ ଦେଶରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହୋଇଛି। ପନିପରିବା ଦର ଯେଉଁଭଳି ଭାବେ ଆକାଶ ଛୁଆଁ ହେଲାଣି, ସେଥିରେ ଖାଉଟିଙ୍କ ହୋସ୍ ଉଡ଼ିଗଲାଣି। ଟମାଟୋ ବ୍ୟତୀତ ଅଦା, ରସୁଣ ଏବଂ କଞ୍ଚା ଲଙ୍କା ଦର ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। ସରକାରୀ ତଥ୍ୟ ଅନୁଯାୟୀ ମଙ୍ଗଳବାର ଭାରତର ପ୍ରମୁଖ ମେଟ୍ରୋରେ ଟମାଟୋର ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 155 ଟଙ୍କା ଛୁଇଁଛି। କଲିକତାରେ ଯେଉଁଠାରେ ଟମାଟୋ ମୂଲ୍ୟ ରହିଛି 148 ଟଙ୍କା ପ୍ରତି କିଲୋଗ୍ରାମ। ଅତ୍ୟଧିକ ଉତ୍ତାପ ଏବଂ ମୌସୁମୀର ବିଳମ୍ବ ହେତୁ ଟମାଟୋ ମୂଲ୍ୟ ବୃଦ୍ଧି ହୋଇଥିବା କୃଷକମାନେ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ଶାନ୍ତିସ୍ତୂପ ଟିଭି।